ସଂସଦର ମୌସୁମୀ ଅଧିବେଶନରେ ସକାରାତ୍ମକ ଏବଂ ଫଳପ୍ରଦ ଆଲୋଚନା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ସର୍ବଦଳୀୟ ବୈଠକରେ ସେ କହିଛନ୍ତି, ଯଦି ପାର୍ଲାମେଣ୍ଟର ବ୍ୟବସ୍ଥା ଏବଂ ଆଇନ ଅନୁସାରେ କୌଣସି ପ୍ରସଙ୍ଗ ଉପସ୍ଥାପନ କରାଯାଏ, ତେବେ ସରକାର ସବୁ ପ୍ରକାର ଆଲୋଚନା କରିବାକୁ ପ୍ରସ୍ତୁତ। ଏ ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ତା ପୂର୍ବରୁ ଆଜି ହୋଇଥିଲା ସର୍ବଦଳୀୟ ବୈଠକ। ଏ ଅଧିବେଶନ ଅଗଷ୍ଟ 13 ତାରିଖରେ ଶେଷ ହେବ। ଅଧିବେଶନରେ ରହିଛି 19ଟି କାର୍ଯ୍ୟ ଦିବସ। ପ୍ରତିଦିନ ଲୋକସଭା ଏବଂ ରାଜ୍ୟସଭା ଦିନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କରୋନା ସମୟରେ ଅଧିବେଶନ ବସୁଥିବାରୁ କୋଭିଡ ପ୍ରୋଟୋକଲ ମାନିବାକୁ ସବୁ ସାଂସଦଙ୍କୁ କୁହାଯାଇଛି। ଏଥିପାଇଁ ଗୃହରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି।
लगभग 33 पार्टीज का 40 से ज़्यादा नेता इसमें चर्चा में भाग लिया है। माननीय प्रधानमंत्री जी ने कहा, जनप्रतिनिधियों का, विशेषतः अपोजिशन का जो प्रतिनिधि है, उनका सजेशन बहुत वैल्यूएबल रहता है। जो मुद्दा उठाना चाहते हैं, नियम और प्रक्रिया के तहत से वो सभी चर्चा करने के लिए सरकार तैयार है।